ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି-20। ଆଜିର ମ୍ୟାଚ୍ ଜିତିଲେ ଭାରତ ଟି-20ରେ ସିରିଜ୍ ବିଜୟୀ ହେବ। ସେପଟେ ସିରିଜ୍ରେ ପ୍ରଥମ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରିବ ଦକ୍ଷିଣ ଆଫ୍ରିକା। ଭାରତୀୟ ଦଳରେ ଯୁବ ଖେଳାଳି ଥିଲେ ମଧ୍ୟ ତିନି ଷ୍ଟାର ବିରାଟ କୋହଲି, ରୋହିତ ଶର୍ମା ଏବଂ ଶିଖର ଧୱନଙ୍କ ଉପରେ ନିର୍ଭର କରିବ ଦଳ। ମୋହାଲିରେ ବିରାଟ କୋହଲି 72 ରନ୍ ଏବଂ ଶିଖର ଧୱନ 40 ରନ୍ କରିଥିଲେ। ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ମଧ୍ୟ ମଧ୍ୟଭାଗକୁ ସମ୍ଭାଳିଥିଲେ। ଆଜିର ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟାଙ୍କ ସ୍ଥାନରେ ଲେଗ୍ ସ୍ପିନର ରାହୁଲ ଚହଲ ଖେଳିବା ମଧ୍ୟ ସମ୍ଭାବନା ଅଧିକ। ସେପରି ଦକ୍ଷିଣ ଆଫ୍ରିକା ଦଳରେ ଏକାଧିକ ଅଲରାଉଣ୍ଡର ରହିଛନ୍ତି। ତଥାପି ଭାରତୀୟ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ ଭ୍ରମଣକାରୀ ଦଳ। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହୋଇଥିଲା ଭାରତ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ବିରାଟ ବାହିନୀ।